ମୁଖ୍ୟ ଆରୋପି ହେଉଛନ୍ତି ଦୀନବନ୍ଧୁ ନାୟକ, ଯିଏ ଥିଲେ ମୁଖ୍ୟ ଆରୋପି ଆଜ୍ଞା। ପିଲାଙ୍କୁ ଧମକେଇକି, ପିଲାଙ୍କୁ ଜବରଦସ୍ତି କରିକି ଆଣିକି ଜବରଦସ୍ତି ଗାଡ଼ିଟା ରଖା କରେଇଥିଲେ ସେ ରାସ୍ତା ଉପରେ। ମୁଁ ଗୋଟେ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା, ମୁଁ ଯଦି ଚାହିଁବି ତମେ ସେଇ ରୁଟ୍ରେ ଗାଡ଼ି ଚଲେଇ ପାରିବନି, ଏଇଭଳିଆ ଧମକ ଦିଆହେଉଥିଲା ପିଲାମାନଙ୍କୁ। ଶହ ଶହ ପିଲାମାନଙ୍କୁ, 400 ପରିବାରକୁ ମାନେ ରାଜରାସ୍ତାକୁ ଆଣିକି ତାଙ୍କ ଭବିଷ୍ୟତ ନଷ୍ଟ କରିକି ଯାଇକି ବାବୁ କୁଆଡ଼େ ଲୁଚିକି ଭିଡ଼ିଓ ବନେଇକି ଆହୁରି ଧମକ ଦେଉଛନ୍ତି। କୋଉ ତାଙ୍କର କ'ଣ ଜୋନ୍ ୱାଇଜ୍ ଡିଭାଇଡ୍ ହେଇଛି, ସେଇ ଜୋନ୍ରେ ତମେ ଗାଡ଼ି ନେଇକି ଯାଇପାରିବନି, ଗାଡ଼ି ଚଲେଇ ପାରିବନି। ଏମିତି ଟେକା ପତ୍ର ମାଗି ବସ୍ ମାଗିବ, ତମେ କ'ଣ ଭାବିଲ କି ନିଜକୁ? ଆଉ ଯଦି ଭାବିଲ ତାହେଲେ ଫେସ୍ଟା କଲନି କାହିଁ? କାହିଁ ଲୁଚିକି ଯାଇକି ବସିଲ? ରାଜଧାନୀରେ ଯେଉଁ ଜିନିଷଟା ହେଲା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପୁଲିସର ପାୱାର ଶୋ ଦେଖେଇବାର ଆବଶ୍ୟକତା ଅଛି। ଡିସିପି ମୀନା ସାର୍ ସେଟା ଦେଖେଇଛନ୍ତି ଆଜ୍ଞା, ଆଉ ସେଟା ବହୁତ ଜରୁରୀ ଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ମୁଖ୍ୟ ଆରୋପି ହେଉଛନ୍ତି ଦୀନବନ୍ଧୁ ନାୟକ, ଯିଏ ଥିଲେ ମୁଖ୍ୟ ଆରୋପି ଆଜ୍ଞା। ମୁଁ ତାଙ୍କ ବିଷୟରେ କିଛିଟା ଜିନିଷ କହିବି, କାହିଁକି ଯେତେବେଳେ ଅଟୋ ସଂଘମାନେ ବା ଭାଇମାନଙ୍କ ସହିତ ମୁଁ ନିଜେ ପରସ୍ପର ଭେଟିଥିଲି, ସେ ସମୟରେ ମୁଁ ଗୋଟେ ପ୍ରସ୍ତାବଟି ଦେଇଥିଲି ତାଙ୍କୁ କି ଆପଣମାନେ ଆମେ କୋର୍ଟକୁ ଯିବା, କାହିଁକି ଏଥିରେ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟର କିଛି ରୋଲ୍ ହିଁ ନାହିଁ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ରୋଲ୍ ନାହିଁ। କିନ୍ତୁ ସିଏ ଜବରଦସ୍ତି ଭାବରେ ମାନେ ପିଲାଙ୍କୁ ଧମକେଇକି, ଏମିତି ନାହିଁ କି ପିଲା ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି ଆଜ୍ଞା, ମୁଖ୍ୟ ଆରୋପି ଆଉ ସେଇ ଗୋଟିଏ ପ୍ରାଇମ୍ ଆରୋପି, କାହିଁକି ନା ପିଲାଙ୍କୁ ଧମକେଇକି, ପିଲାଙ୍କୁ ଜବରଦସ୍ତି କରିକି ଆଣିକି ଜବରଦସ୍ତି ଗାଡ଼ିଟା ରଖା କରେଇଥିଲେ ସେ ରାସ୍ତା ଉପରେ। ଯେଉଁ ଖବରଟି ତାଙ୍କ ଘର ଲୋକ ବର୍ତ୍ତମାନ ଦେଉଛନ୍ତି, ଯେଉଁ ପିଲା ଗୁଡ଼ିକ ଭିତରେ ଅଛନ୍ତି, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କ ଘର ଲୋକଙ୍କ ପାଖରୁ ଖବର ଆସୁଛି ବା ମୁଁ ବି ମିଶିଛି କିଛି ଅଟୋ ଭାଇମାନଙ୍କ ସହିତ, ତାଙ୍କୁ କୁହାହେଉଥିଲା ମୁଁ ଗୋଟେ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା, ମୁଁ ଯଦି ଚାହିଁବି ତମେ ସେଇ ରୁଟ୍ରେ ଗାଡ଼ି ଚଲେଇ ପାରିବନି, ଏଇଭଳିଆ ଧମକ ଦିଆହେଉଥିଲା। ଦୀନବନ୍ଧୁ ନାୟକ କିଏ ଧମକ ଦେଉଥିଲେ? ତାଙ୍କର କାଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ସହିତ ବହୁତ ଭଲ କଣ୍ଟାକ୍ଟ, ତାଙ୍କର କାଳେ ସମସ୍ତଙ୍କ ସହିତ ଭଲ ସେଟିଂ ଅଛି ବିଜେପିର। ସେ ବାଇଟ୍ରେ ବି ତ ଆପଣଙ୍କର ଗୋଟେ ଭିଡ଼ିଓ ରିଲିଜ୍ କରିଥିଲେ, ସେତେବେଳେ ବି କହିଛନ୍ତି ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନରେବଲ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମ ବିଜେପିର, ତାଙ୍କୁ ରିକ୍ୱେଷ୍ଟ କରିବି, ସାର୍ ରିମୁଭ୍ କରନ୍ତୁ ଏଭଳିଆ ଯଦି ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି। ଏମାନେ ନାଁକୁ ବଦନାମ କରୁଛନ୍ତି, ଗୋଟେ ପାର୍ଟିକୁ, ଗୋଟେ ନ୍ୟାସନାଲ ପାର୍ଟିକୁ ବର୍ବାଦ କରୁଛନ୍ତି ଏମାନେ ନାଁଟାକୁ।
ଏବେ ସମସ୍ତେ ଜେଲ ଗଲେ।
ଏବେ ମୁଁ ସେଇ କଥା କହୁଛି ଆପଣଙ୍କୁ, କିଏ ପିଟ। ଆଉ ଗୋଟେ କଥା ମୁଁ କହୁଛି, ପିଲାମାନଙ୍କୁ, ଶହ ଶହ ପିଲାମାନଙ୍କୁ, 400 ପରିବାରକୁ ମାନେ ରାଜରାସ୍ତାକୁ ଆଣିକି ତାଙ୍କ ଭବିଷ୍ୟତ ନଷ୍ଟ କରିକି ଯାଇକି ବାବୁ କୁଆଡ଼େ ଲୁଚିକି ଭିଡ଼ିଓ ବନେଇକି ଆହୁରି ଧମକ ଦେଉଛନ୍ତି। ଆପଣ ଭାବନ୍ତୁ, ଏତେ ନେତାଗିରି କରିବାର ଥିଲା, କାହିଁ ଲୁଚିକି ଯାଇକି ଭିଡ଼ିଓ ଅପଲୋଡ଼ କଲ? କାହିଁ ସାମ୍ନା ସାମ୍ନି ଆସିଲନି? କାହିଁ ନିଜକୁ ସରେଣ୍ଡର କଲନି? କାହିଁ ଦାୟିତ୍ୱ ନେଲନି ପିଲାଙ୍କର?
ପୋଲିସ ଆରେଷ୍ଟ କଲା ଯାଇ।
ପୁଲିସ ଆରେଷ୍ଟ କଲା, କାହିଁ ଲୁଚିଗଲ କାହିଁକି? ସେ ଯୋଉ ରଣହୁଙ୍କାର କରିକି ପିଲାଙ୍କ ହାତରେ ଟେକା ପଥର ଦେଇକି ଭଙ୍ଗେଇଲ, ଯୋଉ ପବ୍ଲିକ ପ୍ରପର୍ଟିକୁ ନଷ୍ଟ କଲ, କୁଆଡ଼େ ଯାଇକି ଲୁଚି ଯାଇଥିଲ ଆଜ୍ଞା? ତମେ ନିଜକୁ ଭିଡ଼ିଓ କରି କହିଲ ତମେ ଗୋଟେ ସକ୍ରିୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ହଁ, ଏଇ ପର୍ଟିକୁଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହି କହିକି ସେ ନିରୀହ ଯୋଉ ଅଟୋବାଲା ଭାଇମାନେ ଅଛନ୍ତି ତାଙ୍କୁ ଜବରଦସ୍ତି କରୁଥିଲା ସେ ଷ୍ଟ୍ରାଇକ୍ରେ ଭାଗ ନେବା ପାଇଁ।
ନଗଲେ?
ତମର ନଗଲେ ସେ କ'ଣ ତାଙ୍କର ସେଟିଂ ଅଛି ମିନିଷ୍ଟରଙ୍କର ସହିତ, ଯିଏ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କ ସହିତ କାଳେ ବହୁତ ବଢ଼ିଆ ସେଟିଂ। କାହିଁ?
ଡ୍ରାଇଭର ମାନେ କ'ଣ କରିବେ ବୋଲି ଧମକ?
ସେଇ ତାଙ୍କର କ'ଣ ଜୋନ୍ ୱାଇଜ୍ ଡିଭାଇଡ୍ ହେଇଛି, ସେଇ ଜୋନ୍ରେ ତମେ ଗାଡ଼ି ନେଇକି ଯାଇପାରିବନି, ଗାଡ଼ି ଚଲେଇ ପାରିବନି, ତମ ଷ୍ଟ୍ରାଇକ୍କୁ ନ ଆସିଲେ, ଗାଡ଼ି ନ ରଖିଲେ। କେତେଟା ଘର ପରିବାର ଏବେ ରିପ୍ଲାଏ ନେଇକି ଏଇ ଜିନିଷଟା ଆସୁଛନ୍ତି, ଆପଣ ଜାଣିଛନ୍ତି? ରିପ୍ଲାଏରେ ଏଇଟା ଲେଖିକି ଟ୍ରାନ୍ସପୋର୍ଟ କମିଶନରକୁ ବି ଦେଇଛନ୍ତି, ମୋ ପାଖରେ ପ୍ରମାଣ ବି ଅଛି। ରିପ୍ଲାଏ ଲେଖିକି ଦେଇଛନ୍ତି କି ତାଙ୍କୁ ଜବରଦସ୍ତି ବାଧ୍ୟ କରାହେଉଥିଲା। ଏଇଟା ଆପଣ କରିପାରିବେନି। ଗୋଟେ ମାନେ ଡେମୋକ୍ରେସିରେ ସମସ୍ତେ ପ୍ରଦର୍ଶନ କରିବେ, ସମସ୍ତେ ନିଜର କଥା ରଖିବେ। ଏମିତି ଟେକା ପତ୍ର ମାଗି ବସ୍ ମାଗିବ, ତମେ କ'ଣ ଭାବିଲ କି ନିଜକୁ? ଆଉ ଯଦି ଭାବିଲ ତାହେଲେ ଫେସ୍ଟା କଲନି କାହିଁ? କାହିଁ ଲୁଚିକି ଯାଇକି ବସିଲ? ତମର କାଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛି ନା, ତମର କାଳେ ତମେ ବିଜେପିର ସକ୍ରିୟ କାର୍ଯ୍ୟ, କାହିଁ ଗୋଟେ ନ୍ୟାସନାଲ ପାର୍ଟିକୁ ବଦନାମ ଡିଫେମ୍ କରୁଛ ଅଯଥାରେ? ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୀନା ସାର୍ଙ୍କୁ, ଆକ୍ସନ୍ ନେଇଛନ୍ତି, ମୁଖ୍ୟ ଆରୋପି ଗିରଫ ହେଇଛି, କିନ୍ତୁ ଯେଉଁ ଭୟର ବାତାବରଣ ଖେଳିଛି। ମୁଁ ଗୋଟେ କଥା ଆହୁରି ଆରଟିଓରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି କି ସାର୍, ଯେଉଁମାନେ ନେଇକି ଅଟୋ ଗାଡ଼ି ରଖିଥିଲେ, ସେ ଗୋଟେ ପ୍ରେସରରେ ରଖିଥିଲେ ଆଜ୍ଞା। ଏଇ ରିପ୍ଲାଏଟା ବି ସେମାନେ ଲେଖିକି ଦେଉଛନ୍ତି। କାଇଣ୍ଡଲି ଏଇଟା ଜିନିଷଟାକୁ କନସିଡର କରାଯାଉ।